ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟା ଗ୍ରହ ରାହୁଙ୍କ ବିଷୟରେ। ରାହୁ ଏପରି ଏକ ଗ୍ରହ, ସେ ଗ୍ରହଟି ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁଭ ସ୍ଥାନରେ ଶୁଭ ଗ୍ରହଯୁକ୍ତ ହୋଇଥାନ୍ତି ଏବଂ ବଳଶାଳୀ ହୋଇଥାନ୍ତି, ତେବେ ବ୍ୟକ୍ତିବିଶେଷ ମିଡ଼ିଆ ସେକ୍ଟର, ଜାସୁସ ବିଭାଗ, CBI, police, political sector ଏବଂ ଏକ ତୀକ୍ଷ୍ଣ ବକ୍ତା ରୂପେ ବ୍ୟକ୍ତିବିଶେଷକୁ ପରିଗଣିତ କରିଥାଏ। ନିଶା କାରବାର, ସେୟାର ମାର୍କେଟ କାରବାର, ଷ୍ଟକ୍ ମାର୍କେଟ କାରବାର, real estate business, construction business ଏବଂ ବିଭିନ୍ନ ପ୍ରକାରର ଅତ୍ୟଧିକ ଲାଭ ପ୍ରଦାନ କରୁଥିବା ବ୍ୟବସାୟ ରାହୁଙ୍କ ଶୁଭ ଆଶୀର୍ବାଦରୁ ଫଳବତୀ ହୋଇଥାଏ ଏବଂ ବ୍ୟକ୍ତିବିଶେଷ ମଧ୍ୟ ଫଳପ୍ରାପ୍ତ କରିଥାନ୍ତି। ତେଣୁ ମକର ରାଶିକୁ ଜୁଲାଇ 12 ତାରିଖରେ ଶନିଙ୍କର ରାଶି ପରିବର୍ତ୍ତନ ବକ୍ରି ଚଳନ ପ୍ରଭାବରେ 5 ଗୋଟି ରାଶିକୁ ରାହୁଙ୍କ ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ରାହୁ ଶନିଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। ଯଦି ଗୋଟିଏ ପାପ ଗ୍ରହ ବକ୍ରି ହୁଏ, ତେବେ ସେ ପାପ ଗ୍ରହଟି ଶୁଭ ଫଳ ଦେବାରେ ଅନେକ ପ୍ରକାରର ସାହାଯ୍ୟ କରିଥାଏ ଏବଂ ସେ ଗ୍ରହର ଶୁଭ ଫଳଟି ସମ୍ପୂର୍ଣ୍ଣ ଭାବରେ ରାହୁଙ୍କ ଦ୍ୱାରା ପରିଚାଳିତ। ତେଣୁ ରାହୁଙ୍କର ଏହି ଶୁଭ ଆଶୀର୍ବାଦ ଯେଉଁ ଚାରିଗୋଟି ରାଶି ଉପରେ, 5 ଗୋଟି ରାଶି ଉପରେ ରହିବ, ସେ 5 ଗୋଟି ରାଶି ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରଥମତଃ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ପଦପଦବୀ ପ୍ରାପ୍ତ କ୍ଷେତ୍ରରେ, ଦୂରସ୍ଥାନକୁ ଯାତ୍ରା ଯୋଗରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଯେଉଁ 7 ଗୋଟି ରାଶି ରାଶିଚକ୍ର ମଧ୍ୟରେ ରହିଲା, ତାହା ରାହୁର ପୂର୍ଣ୍ଣ ଶୁଭ ଫଳ ବା ଅଶୁଭ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ କେନ୍ଦ୍ରରେ ଯେହେତୁ ଶନିଙ୍କର କେନ୍ଦ୍ରରେ ରାହୁ ଅବସ୍ଥାନ କରିଛନ୍ତି, ତେଣୁ ପ୍ରଥମ ଶୁଭ ଫଳ ପ୍ରାପ୍ତ କରିବା ରାଶିଟି ମେଷ ରାଶି। ମେଷ ରାଶି, ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ରାହୁର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ରାହୁର ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ର, ଶିକ୍ଷାକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ତୃତୀୟ ରାଶିଟି ତୁଳା ରାଶି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁଙ୍କର ଶୁଭ ଆଶୀର୍ବାଦ ରହିବ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିବ। ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସାହସ ଏବଂ ମିତ୍ର ସହଯୋଗ ପାଇଁ ଆଗେଇ ଆସିବେ। ଚତୁର୍ଥ ରାଶି ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ରାହୁଙ୍କର ପୂର୍ଣ୍ଣ ଶୁଭଫଳ ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସେମାନେ ସକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ଶେଷ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ରାହୁଙ୍କର ଶୁଭ ଆଶୀର୍ବାଦରୁ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଦୂରଯାତ୍ରା କରିବାରେ ସେମାନେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାହୁ ଶୁଭଫଳ ପ୍ରଦାନ କରିବେ, ସେମାନେ ଓମ୍ ରାମ ରାହୁବେ ନମଃ ବା ରାହୁଙ୍କର ବୀଜ ମନ୍ତ୍ର ତନ୍ତ୍ରୋକ୍ତ ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମ ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।